ଆପଣ ପରଦାରେ ଦେଖୁଥିବା ଫଟୋଟି ଆଜି ଦିନର ସବୁଠୁ ଚର୍ଚ୍ଚିତ ଫଟୋ, ଯେଉଁ ଫଟୋ ହିଁ ଏବେ ବୟାନ କରୁଛି ମଣିଷର ମାନବିକତା। ଯିଏ ଆମ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ କରୋନା ଭିତରକୁ ଠେଲି ଦେଇଥିଲେ, ତାଙ୍କ ମୃତଦେହ ଅଳିଆ ଗଦାରେ। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଶ୍ରୀରାମନଗର ଶ୍ମଶାନ ନିକଟସ୍ଥ ଅଳିଆ ଗଦାର। ଆଉ ତଳେ ପଡ଼ିଥିବା ମୃତଦେହଟି ହେଉଛି କଙ୍କରଡ଼ା ପଞ୍ଚାୟତ କରୋନା କାର୍ଯ୍ୟରେ ନିୟୋଜିତ ଥିବା ଅଙ୍ଗନବାଡ଼ି ସୁପରଭାଇଜର ଅଶାନ୍ତି ପାତ୍ରଙ୍କର। ଗୁଣ୍ଡୁଚି ମୂଷା ହୋଇ ସେତୁବନ୍ଧ ବାନ୍ଧିବା ଭଳି ଗଞ୍ଜାମ ଜିଲ୍ଲାର କୋଙ୍କରଡ଼ା ପଞ୍ଚାୟତର ଅଙ୍ଗନବାଡ଼ି ସୁପରଭାଇଜର ଅଶାନ୍ତି ପାତ୍ର କରୁଥିଲେ ମହାମାରୀ କରୋନା ସହିତ ଯୁଦ୍ଧ। ମାତ୍ର ଯୁଦ୍ଧର ପରିସମାପ୍ତି ପୂର୍ବରୁ ସେ ଏହି ଯୁଦ୍ଧରେ ହାରିଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଶାନ୍ତିଙ୍କର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଏକ ଅଟୋ ମାଧ୍ୟମରେ ହସ୍ପିଟାଲ ନିଆଯାଉଥିଲା। ମାତ୍ର ବାଟରେ ଅଶାନ୍ତିଙ୍କର ମୃତ୍ୟୁ ହୋଇଥିଲା। ପରେ ଅଟୋରେ ଅଶାନ୍ତିଙ୍କ ମୃତଦେହ ଆଣି ଶ୍ରୀରାମନଗର ଶ୍ମଶାନରେ ରଖାଯାଇଥିଲା। ତେବେ ଏ ଦୃଶ୍ୟକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସେପଟେ ମାର ଶବ ସଂସ୍କାର ପାଇଁ ଝିଅଟି ସମସ୍ତଙ୍କୁ କାକତି ମିନତି ହୋଇ ନେହୁରା ହେଉଛି। ତେବେ ମୃତ ମହିଳା ଜଣକ କରୋନା ପଜିଟିଭ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏ ନେଇ ଖବର ପାଇ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଶବ ସଂସ୍କାର କରିଥିବା ସୂଚନା ମିଳିଛି। ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏକ ଟ୍ୱିଟ୍ ମଧ୍ୟ କରାଯାଇଛି। ଟ୍ୱିଟରରେ ଉଲ୍ଲେଖ କରାଯାଇଛି କି ଡାକ୍ତରଖାନା ଯିବା ବାଟରେ କରୋନା ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ୱାମୀ ମୃତଦେହକୁ ଫେରାଇ ଆଣିଥିଲେ। ଏସ୍ଡିଏମ୍ ବ୍ରହ୍ମପୁର ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିବା ସହିତ ସମ୍ମାନର ସହ ଶବଦାହ କରାଯାଇଥିଲା। Bureau report, ATR news.